ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖି ନିଅନ୍ତୁ। ସ୍ୱାମୀ ହେଉଛି ଶୁଭମ, ଯିଏକି ଗତ 2 ମାସ ତଳେ ଏହି ଏସାନିଆକୁ ବିବାହ କରିଥିଲେ ଆଉ ସ୍ୱାମୀ ସ୍ତ୍ରୀ ହନିମୁନ୍ କରିବାକୁ ଏହି କାଶ୍ମୀର ଆସିଥିଲେ। ଅନ୍ୟପଟେ ସ୍ୱାମୀର ଶବ ପାଖରେ ବସି କାନ୍ଦୁଥିବା ଝିଅ ହେଉଛି ସେହି ସ୍ତ୍ରୀ, ଯାହାର ନାଁ ହେଉଛି ଏସାନିଆ, ଯିଏକି ସ୍ୱାମୀ ସହିତ ହନିମୁନ୍ରେ ଯାଇଥିଲା, କିନ୍ତୁ 2 ମାସର ସ୍ୱାମୀକୁ ହରାଇ ବିଧବା ହେଇ ସେଇ ହନିମୁନ୍ରୁ ଫେରିଲା। ହଁ ଆଜ୍ଞା, ଶୁଭମ ଆଉ ସ୍ତ୍ରୀ ଏସାନିଆ ଗୋଟିଏ ପଡ଼ିଆର ମଝିରେ ବସି ମ୍ୟାଗି ଖାଉଥିଲେ। ଏତିକି ବେଳେ ଆତଙ୍କବାଦୀ ହାତରେ ବନ୍ଧୁକ ଧରି ଦୁଇ ଜଣଙ୍କ ପାଖକୁ ଆସିଥିଲା ଏବଂ ବନ୍ଧୁକକୁ ପିଠି ପଛପଟେ ଲୁଚାଇ ଦେଇ ଶୁଭମ ଏବଂ ସ୍ତ୍ରୀ ଏସାନିଆର ପାଖକୁ ଆସି ଦୁଇ ଜଣଙ୍କୁ ହିନ୍ଦୁ ନା ମୁସଲମାନ ବୋଲି ପଚାରି ବୁଝିଥିଲା। ଶୁଭମ ଆଗ ପଛ କିଛି ନ ଭାବି ଆତଙ୍କବାଦୀଙ୍କୁ ହିନ୍ଦୁ ବୋଲି କହିଦେଇଥିଲା। କିନ୍ତୁ ଶୁଭମ ଜାଣିନଥିଲା, ସେ ଯାହାକୁ ହିନ୍ଦୁ ବୋଲି କହିଥିଲା ସେ ଜଣେ ଆତଙ୍କବାଦୀ ଥିଲା ବୋଲି। ବାସ୍, ଶୁଭମ ମୁହଁରୁ ଏତିକି କଥା ଶୁଣିଲା ପରେ ପଛପଟେ ଲୁଚାଇ ଧରିଥିବା AK-47 ବନ୍ଧୁକରେ ଢୋ ଢୋ କରି ଶୁଭମ ଛାତିକୁ ଆଖି ବୁଜା ଗୁଳି କରିଥିଲା ସେହି ଆତଙ୍କବାଦୀ। ଏପଟେ ସ୍ତ୍ରୀ ଏସାନିଆ ସବୁକିଛି ଦେଖୁଥିଲା, କିନ୍ତୁ ଏତିକି ବେଳେ କିଛି କହିବା ଆଗରୁ ତାର ସ୍ୱାମୀ ଶୁଭମ ରକ୍ତ ଜୁଡ଼ୁବୁଡ଼ୁ ହେଇ ସେଇଠି ତଳେ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ମାତ୍ର କେଇଟା ସେକେଣ୍ଡରେ ଶୁଭମ ସ୍ତ୍ରୀର ଗୋଡ଼ରେ ମୁଣ୍ଡ ରଖି ଆଖି ବୁଜି ଦେଇଥିଲା। ତେବେ ଅନ୍ୟପଟେ ଶୁଭମର ଘର ଉତ୍ତରପ୍ରଦେଶର ଲକ୍ଷ୍ନୌ ହୋଇଥିବା ବେଳେ ଶୁଭମର ମୃତ୍ୟୁ ଖବରକୁ ନେଇ ନିଜେ ଆଦିତ୍ୟନାଥ ଯୋଗୀ ଶୁଭମର ଘରକୁ ଆସିଛନ୍ତି ଏବଂ ଶୁଭମର ଘରେ ପହଞ୍ଚି ଯୋଗୀ ଶୁଭମର ପରିବାର ଲୋକଙ୍କୁ ବୁଝାଇବାରେ ଲାଗିଛନ୍ତି। ତା ସହିତ ଗୋଟି ଗୋଟି ଆତଙ୍କବାଦୀକୁ ଗୁଳି କରି ହତ୍ୟା ଯିବା ନେଇ ପରିବାର ଲୋକଙ୍କ ଆଗରେ ମଧ୍ୟ ନିଜେ ଯୋଗୀ ଆଦିତ୍ୟନାଥ କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ 2 ମାସ ତଳେ ବାହା ହେଇଥିବା ସ୍ତ୍ରୀର ହାତରୁ ମେହେନ୍ଦି ଭଲସେ ଛାଡ଼ିନଥିବା ବେଳେ ତାର ମୁଣ୍ଡରୁ ଯେଉଁ ସିନ୍ଦୁର ପୋଛି ହେଇଯାଇଥିଲା, ତାକୁ ନେଇ ସାରା ଦେଶରେ ଏବେ ଏ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ହେଉଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ସେହି ବାହାଘର ବେଳର ଦୃଶ୍ୟ, ଯେଉଁଠି ଦୁଇ ଜଣ ବରକନ୍ୟା ସାଜିଥିଲେ ଆଉ ସ୍ୱାମୀ ସ୍ତ୍ରୀ ବନିଥିଲେ। କିନ୍ତୁ ହନିମୁନ୍ ପାଇଁ ଯେଉଁ କାଶ୍ମୀର ଯାଇଥିଲେ, ସେତିକି ବେଳେ ସେ ହନିମୁନ୍ ହିଁ ସ୍ତ୍ରୀକୁ ବିଧବା କରିଦେଲା। ବ୍ୟୁରୋ ରିପୋର୍ଟ, ଏୱାର ଓଡ଼ିଆ।